ବିଞ୍ଝାରପୁରରେ ସାମ୍ବାଦିକଙ୍କ ଆକ୍ରମଣ ପରେ ପୁଣି ଉଦଳାରେ ଘଟିଛି ଏଭଳି ଘଟଣା। ରାଜନୈତିକ ହିଂସା ନୁହଁ, ବରଂ ବେଆଇନ ବାଲିଚୋରା ଚାଲାଣ ପାଇଁ ଘଟିଛି ଏଭଳି ବର୍ବର କାଣ୍ଡ। ନୀରବି ଯାଇଛି ଏଠି ପୋଲିସ ପ୍ରଶାସନ। କ'ଣ ମଧୁଚନ୍ଦ୍ରିକାରେ ଚାଲିଛି କି ବେଆଇନ ବାଲି ଚୋରା ଚାଲାଣ? ବାଲି ମାଫିଆଙ୍କୁ ଏତେ ଦରଦ କାହିଁକି? କାହା ବଳରେ ଏମାନେ ବଳିଆନ? କାହା ଇଙ୍ଗିତରେ ଚାଲିଛି ଏ ବେଧଡ଼କ କାରବାର? ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଶିରିପୁର ଗ୍ରାମ ଦେଇ ଯାଉଥିବା ସୋନ ନଦୀର ବାଲି ଚୋରା ଚାଲାଣ ହେଉଥିବାର ଜାଣି ମଧ୍ୟ ପ୍ରଶାସନ ନିରବ। 27 ଫେବୃଆରୀ ଦିନ 11ଟା ସମୟରେ ବାଲି ଚୋରା ଚାଲାଣ ହେଉଥିବା ଜାଣି ଭଞ୍ଜଦୂତ ଖବରକାଗଜର ସାମ୍ବାଦିକ ମନୋଜ କୁମାର ବାରିକ ସେଠାରେ ପହଞ୍ଚି ଫଟୋ ଉଠାଇଥିଲେ। ଠିକ୍ ସେହି ସମୟରେ ଦୁଇ ବାଲି ମାଫିଆ ଆସି ସାମ୍ବାଦିକ ମନୋଜଙ୍କ ଉପରେ ଅତି ନିର୍ମମ ଭାବେ ମାଡ଼ ମାରିଥିଲେ। ସେହି ସମୟରେ କିଛି ଗ୍ରାମବାସୀ ଆସି ସାମ୍ବାଦିକ ମନୋଜଙ୍କୁ ମାଫିଆଙ୍କ କବଳରୁ ଉଦ୍ଧାର କରିଥିଲେ ଏବଂ ଚିକିତ୍ସା ନିମନ୍ତେ ଉଦଳା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏନେଇ ସାମ୍ବାଦିକ ମନୋଜଙ୍କ ପକ୍ଷରୁ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଫିଆଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରଶାସନ ଉପରେ ଏକ ପ୍ରକାର ସନ୍ଦେହ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ଘଟଣାର ଏତେ ଦିନ ବିତିଯିବା ପରେ ମଧ୍ୟ କାହିଁକି ଚୁପ୍ ରହିଛି ପ୍ରଶାସନ? ଗଣମାଧ୍ୟମ ପ୍ରତି ପ୍ରଶାସନର ଏଭଳି ବ୍ୟବହାର କ'ଣ ପାଇଁ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ମର୍ଯ୍ୟାଦା ଦେଉନାହିଁ ଆଇନର ରକ୍ଷାକର୍ତ୍ତା। ପ୍ରଶାସନର କିଛି ଅଧିକାରୀ ଏବଂ ନେତାଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ି ଯାଉଛନ୍ତି ନିରୀହ ସାମ୍ବାଦିକ। ଦେଖିବାକୁ ବାକି ରହିଲା କି ପ୍ରକାର ନ୍ୟାୟ ମିଳୁଛି ସାମ୍ବାଦିକ ମନୋଜଙ୍କୁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।